ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri vlog Meena's daily life। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଅଗଷ୍ଟ 4 ତାରିଖ ଆଉ ଆଜି ମଙ୍ଗଳବାର ଅଛି। ତ ମୁଇଁ ମୋର୍ ସକାଳର ସବୁ କାମ ସାରି ଦେଇଛେଁ ଆଉ ଏଇଟା ଟାଇମ୍ ହେଇଗଲାନ 10:30 ଆଉ ଗଧା ବୁଡ଼ା ନାସ୍ତା ପତର ସବୁ ସରିଗଲାନ। ଆଉ ଭାବିଲି ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଦେସି। 2 ଦିନ ହେଲାନ କିଛି ଭିଡ଼ିଓ ମୁଇଁ ପୋଷ୍ଟ ନା କରବାର୍। ବହୁତଟେ କମେଣ୍ଟ ଆସିଲାନ, ମେସେଜ ଆସିଲାନ କି ଭିଡ଼ିଓ କାଁ ଲାଗି ନା ଆସିବା ବୋଲି। ତ ହେନ୍ତା କିଛି ରିଜନ୍ ନା ନ ତାର, ହେନ୍ତା ହିଁ ଏକା କେ ଜାନି କାଁ ହେଲା ଯେ ମୋତେ ଇଚ୍ଛା ନା ହେଲା, ମୁଇଁ ପୋଷ୍ଟ ନା କରୁଥିଲି ଆଉ ହେଥିଲାଗି ଆପଣମାନଙ୍କୁ ସରି କହୁଛେଁ। ଅଗଷ୍ଟ 1 ତାରିଖ ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି। ତାର ଆଗରୁ ନୂଆ ଯେନ୍ମାନେ ଜଏନ୍ କରିଛନ୍ ମୋର୍ ଚ୍ୟାନେଲ୍ରେ ତାଙ୍କୁ ସ୍ୱାଗତ କରିଥିଲି। ତାର୍ ପରେ ନୁ ନିଏ କରବାର୍। ତ ଯେନ୍ମାନେ ବି ଇ 4 ଦିନ ଭିତରେ ମୋର୍ ଚ୍ୟାନେଲ୍ରେ ଆସିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍କେ। ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରେସିପି ଆଉ ବ୍ଲଗିଂ ବି ଅଛେ। ତ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ପ୍ଲିଜ୍ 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 ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଅଗଷ୍ଟ 1 ତାରିଖ ମୁଇଁ ସମ୍ବଲପୁରୀ ଦିନରେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ବହୁତ ଲୋକ ସେଟାକେ ପସନ୍ଦ କଲେ, ମୋତେ ବହୁତ ହିଁ ଖୁସି ଲାଗଲା। ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି କଲେ, ସେଟା ବି ପଢ଼ିକରି ମୋତେ ବହୁତ ହି ଖୁସି ଲାଗଲା। ଆଉ ଅଗଷ୍ଟ 2 ତାରିଖ ଯେନ୍ ଫ୍ରେଣ୍ଡସିପ୍ ଡେ ଥିଲା ଆଉ ଅଗଷ୍ଟ 3 ତାରିଖ ରାକ୍ଷୀ ପୂର୍ଣ୍ଣିମା, ସେଥିର୍ ଭିଡ଼ିଓ ମୁଇଁ କିଛି ପୋଷ୍ଟ ନାଇଁ କରି। ତ ସେ ବାବଦରେ ଟିକେ ଆଜି ଗପସପ କର୍ମା। ଅଗଷ୍ଟ 2 ତାରିଖ ଥିଲା ଫ୍ରେଣ୍ଡସିପ୍ ଡେ ଆଉ ଫ୍ରେଣ୍ଡସିପ୍ ଡେ ବାବଦରେ କିଛି କହେମି। ବହୁତରେ ସାଙ୍ଗ ମୋତେ ଖରାପ ଭାବୁଥିବେ ଯେ ଫ୍ରେଣ୍ଡସିପ୍ ଡେରେ ହ୍ୟାପି ଫ୍ରେଣ୍ଡସିପ୍ ଡେ ବୋଲି ବି ୱିଶଟେ ନାଇଁ କଲା ବୋଲି। ତ ଯେନ୍ମାନେ ମୋର୍ ରିଏଲ୍ ଆଉ କ୍ଲୋଜ୍ ସାଙ୍ଗ ସେମାନେ ପୁରା ଜାନି ପକେଇଥିବେ ନା ଯେ ମୁଇଁ କାଁ ହେଲା ଯେ ନାଇଁ କରେ ଏଟା। ତ ଯେନ୍ମାନେ ବି ଭାବୁଛନ୍ ଇହାଦେ ବି କି ମୋତେ ଭଲସେ ନିହେ ଜାନନ୍, ସେମାନଙ୍କର ଲାଗି ମୁଇଁ ଗୋଟେ ମେସେଜ ଦଉଛେଁ ଯେ ଆକ୍ଚୁଆଲିରେ 365 ଦିନ ଭିତରୁ ଗୋଟେ ଦିନ ଆମେ ଫ୍ରେଣ୍ଡସିପ୍ ଡେ ବୋଲି ୱିଶ୍ କରିଦେମା, ସେଟା ବହୁତ ବଡ଼ କଥା ନୁହେଁସି। ଆଉ 364 ଦିନ ତ ଆମେ ଭୁଲି ଯାସୁଁ ନା। ତ ମାଇନେ କାଣା ରଖଲା ତାର? କିଛି ନାଇଁ। ସେ ଆମେ ଯଦି ସାଙ୍ଗ ମାନେ 365 ଦିନ କାହାକେ ବି ଟାଇମ୍ ଯଦି ନା ଦେଇ ପାରିଲା ବୋଲେ 2 ଦିନ, 4 ଦିନ, 8 ଦିନ ତ ଦେଇପାରମା, 65 ଦିନ ତ ଦେଇପାରମା ଆଟଲିଷ୍ଟ ଗୋଟେ ଇୟର୍ର। ମୁଇଁ ଏଇଟା ବି ଇ କଥା ବି ଆପଣ ଛାଡ଼ି ଦଉନ୍, ଇ କଥା ବି ମାନେ କ୍ଲୋଜ୍ କରୁନ୍। ମୁଇଁ ଆଜି କହୁଛେଁ ଗୋଟେ କଥା, ଆମେ ମାନେ କି ଯେତ୍କି ଆମର୍ ବ୍ଲଡ଼ ରିଲେସନ୍ ଥିସି କି ମା ବାପା ଭାଇ ଭଉଣୀ କି ଆଉ ବି ଯେତ୍କି ରିଲେସନ୍ ଅଛନ୍, ଯଦି କେନ୍ସି ପ୍ରୋବ୍ଲେମଟା ହେଲା ଆମେ ଯଦି ସେ ତାକର୍ନ ସେୟାର କରି ନା ପାରିଲା ବେଲେ ଆମେ କାହାକେ ସେୟାର କରସୁଁ? ଆକ୍ଚୁଆଲି ଆମର୍ କ୍ଲୋଜ୍ ଫ୍ରେଣ୍ଡ ଯିଏ ତାର୍ନ ସେୟାର କରସୁଁ। ଆଉ କ୍ଲୋଜ୍ ଫ୍ରେଣ୍ଡ କିଏ ଆଉ ପୁରା ଆକ୍ଚୁଆଲି ସାଙ୍ଗ କିଏ? ଧରୁନ୍ ଆଜି ମୋର୍ ମନଟା ୱରିଡ୍ ଅଛେ ଆଉ ମୋତେ ଲାଗଲା କି ନାଇଁ ମୋର୍ ମନ ବହୁତ ଖରାପ ଅଛେ, ମୁଇଁ ଏଟାକେ କାହାର ସାଙ୍ଗେ ଗୋଟେ ସେୟାର କରମି। ଅଟୋମେଟିକ୍ ମୁଇଁ ଧରୁନ୍ ସପୋଜ୍ କାହାକେ ଗୋଟେ ଫୋନ୍ କଲି ମୋର୍ ସାଙ୍ଗକେ, ସେ ଯଦି ମୋର୍ ସବୁ କଥାକେ ଶୁଣଲା, ଶୁନି ସାରିଲା ପରେ ଗୋଟେ ମୋତେ ଭଲ୍ ସଜେସନ୍ ଦେଲା, ସେ ହିଁ ଆକ୍ଚୁଆଲିରେ ସାଙ୍ଗ ଏ। ଧୈର୍ଯ୍ୟ ଧରିକରି ଶୁଣବାରଟା ବି ଆଉ ଟାଇମ୍ ଦେବାରଟା ବି ବହୁତ ବଡ଼ କଥା ଏ। ତ ଆଜି ଗୋଟେ ମୋର୍ ସାଙ୍ଗ ବାବଦରେ କହେମି। ଯେତେବେଲେ ବି ସେ ଘରକେ ଆସ୍ବା, ଧର ମୁଇଁ କହେମି କି ଚାହା କଫି କାଣା କର୍ମି କେଁ ବୋଲି, ସେ ସେତେବେଲେ କହବା କି ନାଇଁ, ଚାହା କଫି ଗୋଟେ ପିଇବାର୍ ଜିନିଷ୍ ଏ, ଇହାଦେ ପିଇସନ୍, ଚାହା କଫି ତ ବୁଢ଼ା ବୁଢ଼ୀ ମାନେ ପିଇସନ୍। ଆମେ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିମା, ଦୁଇ ଜଣ ବସିଥିମା, କିଛି ତ କାମ ନା ଥିବା ଆଉ ଆରାମରେ ସୋଫାରେ ବସିଥିମା ଆଉ ଚାହା କପେ କପେ ପିଉଥିମା ଆଉ ଗପସପ କରୁଥିମା। ତାର୍ ମାନେ କାଣା? ଆମେ ସବୁ ରିଲେସନ୍ର ଫ୍ୟୁଚର୍ ଦେଖସୁଁ। ଧରୁନ୍ ଲାଇଫ୍ ପାର୍ଟନର୍ ସାଙ୍ଗେ ମାନେ ଆମେ ଫ୍ୟୁଚର୍ ଦେଖସୁଁ, ଛୁଆ ସାଙ୍ଗେ ଆମର୍ ଛୁଆ ପିଲା ଯେନ୍ ଥିସନ୍ ତାଙ୍କର୍ ସାଙ୍ଗେ ଫ୍ୟୁଚର୍ ଦେଖସୁଁ, ମା ବାପା ତାଙ୍କର୍ ଛୁଆ ସାଙ୍ଗେ ଦେଖସନ୍, ଆମେ ବି ମା ବାପା ସାଙ୍ଗେ ଦେଖସୁଁ। ମାନେ ଯେତ୍କି ବ୍ଲଡ଼ ରିଲେସନ୍ ଥିସି ଆମେ ତାଙ୍କର୍ ସାଙ୍ଗେ ଫ୍ୟୁଚର୍ ଦେଖସୁଁ, କିନ୍ତୁ ସାଙ୍ଗଟେ ଫ୍ୟୁଚର୍ କେତେବେଲେ ଦେଖବା? ଆକ୍ଚୁଆଲି ରିଅଲ୍ ଯଦି ଫ୍ରେଣ୍ଡ ହେଇଥିବା ବେଲେ ସେ ଫ୍ୟୁଚର୍ ଦେଖବା କି ସାଙ୍ଗେ କି ଇନ୍ ଫ୍ୟୁଚର୍ ଆମେ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିମା ସେତେବେଲେ ସେ କାଣା କର୍ମା, ସେ ଫ୍ୟୁଚର୍ ଦେଖିପାରବା। ଆକ୍ଚୁଆଲି ଏଟାକେ କୁହାଯାଏ ସେ ରିଅଲ୍ ଫ୍ରେଣ୍ଡ। ସାଙ୍ଗ ସାଙ୍ଗେ ଯଦି କିଏ ଗୋଟେ ଫ୍ୟୁଚର୍କେ ଦେଖିଲା, ସେଟା ହେଲା ରିଅଲ୍ ଫ୍ରେଣ୍ଡ। ତ ବେଶୀ ଗପସପ ହେଇଗଲା ବୋଧେ ଫ୍ରେଣ୍ଡସିପ୍ ବାବଦରେ। ଆଉ ଏଥିରୁ ଆନ୍ସର୍ଟା ପାଇଯାଇଥିବେ ନା ଯେ ଯେନ୍ମାନେ ମୋତେ କମ୍ପ୍ଲେନ୍ କରୁଛନ୍ କି ଫ୍ରେଣ୍ଡସିପ୍ ଡେ ର ୱିଶ୍ କାଁ ହେଲା ଯେ ମୁଇଁ ନାଇଁ କଲି ଏଇଟା। ଆଉ ଏବେ ବି କହୁଛେନ୍, ଯଦି ରାଗିଛନ୍ ତାହେଲେ ମାଫ କରିଦେବେ, ସରି। ଆଉ ତାରପରେ ଥିଲା ଅଗଷ୍ଟ 3 ତାରିଖରେ ରାକ୍ଷୀ ପୂର୍ଣ୍ଣିମା।
ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ବି ମୁଇଁ କିଛି ଭିଡ଼ିଓ ନା ବନେଇକି କିଛି ସେୟାର ନା କରି। ତାର ରିଜନଟା ହେଲା ଏଇଟା, ମୋତେ ବି ବହୁତ ଖରାପ ଲାଗୁଛି ଯେ ମୁଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ନାଇଁ ପାରି। ଆଉ ହେନ୍ତା କେତେଟେ ଭାଇ ଭଉଣୀ ଅଛନ୍ ଯାହାକୁ କି ଖରାପ ଲାଗୁଥିବା ଇ କରୋନା ଲାଗି, ଲକଡାଉନ୍ ଲାଗି, ମାନେ ଭାଇ ଭଉଣୀ ଇ ବର୍ଷ ଭଲସେ ରାକ୍ଷୀ ପୂର୍ଣ୍ଣିମା ମାନେ କି ମାନି ନା ପାରି, ପାଳନ ନା କରିପାରି, କିଏ କେନୁ ଅଛେ ଆସି ନା ପାରି। ଆଉ ହେନ୍ତା ଆମେ ବି ଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମାନି ନା ପାରି। ମୋର୍ ହିସାବେ କହବାର୍କେ ଗଲେ ଯଦି ଇ ବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମା ନା ମାନଲା କି ଗୋଟେ ବହେନଟେ ଗୋଟେ ଭାଇର ହାତେ ରାକ୍ଷୀଟେ ନା ବାନ୍ଧଲା ଆଉ ତାକେ ମନେ ନା ପକାଲା ଯେ ମୁଇଁ ଆଜି ତୋର ହାତେ ରାକ୍ଷୀଟେ ବାନ୍ଧଲି ଆଉ ତୁଇ ମୋର୍ ସବୁବେଲେ ସବୁ ସିଚୁଏସନ୍ରେ ମୋର୍ ରକ୍ଷା କରବୁ ବୋଲି ନାଇଁ କହିପାରିଲା, ତେବେ ବି ଭାଇ ଭୁଲି ନା ଯାଏ ଯେ ମୋର୍ ବହେନଟେ ଅଛେ ଆଉ ତାକେ ତାର ସୁଖ ଦୁଃଖରେ ମୁଇଁ ଯାଇକରି ଠିଆ ହେମି ଆଉ ତାକେ ସବୁବେଲେ ସେଭ୍ କରମି। ଭାଇର କର୍ତ୍ତବ୍ୟ ଯେନ୍ଟା ସେ ମୂଳରୁ ଛୋଟ ଦିନରୁ ସେ ଜାନିଛେ କି ନାଇଁ ମୋର୍ ଗୋଟେ ବହେନ ଅଛେ ଆଉ ମୋର୍ କର୍ତ୍ତବ୍ୟ କାଣା, ତାକେ ମନେ ପକାବାର୍ ଲାଗି ବାର ବାର ନାଇଁ ପଡ଼େ। ଆଉ ଆଜି ମୋର୍ ଭାଇମାନଙ୍କର ବାବଦରେ ଟିକେ କହେମି, ମାନେ ସତ୍ କହେମି ବେଲେ ଆମେ ଭାଇ ଭଉଣୀ ମିଶିକରି 9ଟା, 7ଟା ଭାଇ ଆଉ 2ଟା ଭଉଣୀ। ମୁଇଁ ସମସ୍ତଙ୍କରନୁ ବଡ଼େ। ଆପଣମାନେ ଭାବୁଥିବେ 7ଟା ଭାଇ କହୁଛେ, ମୋତେ ଆକ୍ଚୁଆଲି କହବାର୍ ଲାଗି ଖରାପ ଲାଗ୍ସି ଯେ ଏଇଟା ମୋର୍ ନିଜର ଭାଇ ଏ କି ନିଜର ବହେନ ଏ ଆଉ ଏଇଟା ମୋର୍ କାକାର ପୁଅ ଏ କି କାକାର ଝି ଏ। ଏଇଟା କହବାର୍ ଲାଗି ମୋତେ ବହୁତ ହିଁ ଖରାପ ଲାଗ୍ସି। ହେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୋର୍ ବାପା କାକା ଥିଲେ 4ଟା ଭାଇ, ଆଉ ବାପା ତ ନାନ, ଏବେ 3ଟା କାକା ଅଛନ୍। ଆଉ ବାପା କାକାର ସବୁ ପୁଅ ଝିଅ ମିଶିକରି ଆମେ ହେଲୁ 9ଟା ଭାଇ ଭଉଣୀ, 2ଟା ଭଉଣୀ ଆଉ 7ଟା ଭାଇ। ତ ଇ ରାକ୍ଷୀ ପୂର୍ଣ୍ଣିମାରେ ଯଦି ବି ମୁଇଁ ରାକ୍ଷୀ ବାନ୍ଧି ଯିମି ବୋଲେ ସମସ୍ତେ ନା ଥାନ୍ ଘରେ, 2-3 ଜଣ ଥିବେ ଆଉ ବାକି ଯେନ୍ମାନେ ଅଛନ୍ ସେମାନେ ସବୁ ବାହାରେ ଥିବେ। ତ ମୋତେ ବେଶୀ ଭଲ୍ ଲାଗ୍ସି ନୂଆଖାଇ ଟାଇମ୍ରେ। ନୂଆଖାଇ ଟାଇମ୍ରେ ଫେର୍ ଏବେ କହିବେ ଆପଣମାନେ କି ନୂଆଖାଇ ଟାଇମ୍ରେ ମା ଘରକେ ମା ଘରର କଥା କହୁଛେ କି ମା ଘରକେ ଯାଏସି, ଏଇଟା ନୁହେଁ। ସେ ଆପଣମାନେ ଜାନିଥିବେ, ମୁଇଁ ଆଗରୁ ବହୁତ ଥର ସେୟାର କରିଛେ ଯେ ମୋର୍ ମା ଘର ଆଉ ଶାଶୁଘର ଗୋଟେ ଜାଗା ଏ ବୋଲି, ସମ୍ଭାବନା ଏ। ତ ଯେତେବେଲେ ବି ନୂଆଖାଇ ଟାଇମ୍ରେ ଆମେ ଗଲେ ମା ଘରକେ ହିଁ ଯାଏସୁଁ ପହଲା, ଆଉ ତାରପରେ ଶାଶୁଘରେ ନୂଆ ଖାଇସୁଁ। ତ ପାଖେ ହେନ୍ତା କିଛି ଆସିଲେ ବି ବେଶୀ ଦୂର ନୁହେଁ ସେ। ତ ସେ ଟାଇମ୍ରେ ସବୁ ଭାଇମାନେ ଘରେ ଥିସନ୍ ଆଉ ସେ ଟାଇମ୍ରେ ରାକ୍ଷୀର ସେଲିବ୍ରେସନ୍ କଲେ ବହୁତ ହିଁ ଭଲ୍ ଲାଗ୍ସି। ତ ନିଶ୍ଚୟ ମୁଇଁ ମାନେ ଯଦି ନୂଆଖାଇରେ ଯାଇ ହେବା, ଆପଣମାନେ ତ ଜାନିଛନ୍ କରୋନା ଲାଗି, ନୂଆଖାଇରେ ଯଦି ଯାଇ ହଉଛେ ଆଉ ଯାଉଛୁଁ ଯଦି ନୂଆଖାଇ ବେଲେ ନିଶ୍ଚୟ ଭାଇମାନେ ବି ଯଦି ଆସିଥିବେ ତାହେଲେ ରାକ୍ଷୀର ସେଲିବ୍ରେସନ୍ କଲେ ମୁଇଁ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବେଶୀ ଇମ୍ପୋର୍ଟାନ୍ସ ଦେସି ଆକ୍ଚୁଆଲି ମୁଇଁ ଭାଇଜୁନ୍ତିଆ ଦଶହରା ମାସେ ଛୁଟି ଛୁଟା ବି ସମସ୍ତଙ୍କର ଥିସି, ସମସ୍ତେ ଆସିଥିସନ୍ ଆଉ ସମସ୍ତେ ଥିସନ୍, ଆଉ ଭାଇଜୁନ୍ତିଆ କରସି ମୁଇଁ ଦୁଃଖ ଛୁଆସି, ସେଟା ମୋର୍ ଲାଗି ବେଶୀ ଇମ୍ପୋର୍ଟାଣ୍ଟ ହେ। ଆଉ ବି 2ଟା ଭାଇ ଅଛନ୍, ଗୋଟେ ମାନେ ବାମନ ଘରର ବଡ଼ ବାପା ବଡ଼ ମା ଅଛନ୍, ତାଙ୍କର 2ଟା ପୁଅ, ତ ତାଙ୍କୁ ବି ମୁଇଁ ଦୁଃଖ ଛୁଆସି, ସେଟା ବି ମୋର୍ ଭାଇ ଆଉ ସେ ଭାଇ ଆକ୍ଚୁଆଲି ମୋତେ ଫୋନ୍ କରିଥିଲା ସେଦିନେ, ନାନୀ କେନ୍ତା ନା ଆସିଲୁ ବୋଲି। ତ ମୁଇଁ ତାକେ କହିଲି ହେବା ବେଲେ ନୂଆଖାଇରେ, ନହେଲେ ଫେର୍ ସିଧା ଦୁର୍ଗା ପୂଜା ଟାଇମ୍ରେ ମାନେ ଭାଇଜୁନ୍ତିଆ ଟାଇମ୍ରେ ଭେଟ ପଡ଼ମା ବୋଲି ତାକେ କହିଛେଁ। ଆଉ ଆମେ ସବୁ ଭାଇ ଭଉଣୀ ଯେତ୍କି ବି ଅଛୁ ସମସ୍ତେ ସମସ୍ତଙ୍କର ସାଙ୍ଗେ ପୁରା ବହୁତ କ୍ଲୋଜ୍ ଆଉ ବହୁତ ମାନେ କ୍ଲୋଜଲି କଥାବାର୍ତ୍ତା କି କିଛି ବି ପ୍ରୋବ୍ଲେମ୍ ହେଲା ଆମେ କ୍ଲୋଜଲି ସେୟାର କରିପାରସୁଁ, ସେମାନେ ବି ତାଙ୍କର ମାନେ କଥା ସେୟାର କରିପାରସନ୍ ଆଉ ଆମେ ବି ଦୁଇ ବହେନ ଅଛୁ ସବୁ କଥା ସେୟାର କରିପାରସୁଁ। ଆଉ ମୁଇଁ ତ କହେମି ମୋର୍ ଭାଇମାନେ ଏକା ବହୁତ ହିଁ ସପୋର୍ଟ କରସନ୍ ମୋତେ, କେନ୍ସି ବି କଥାରେ ହେଲେ କି କେନ୍ସି ସଜେସନ୍ ଲାଗି ଯଦି କଥାବାର୍ତ୍ତା ହେଲେ ଆମେ ଭାଇ ଭଉଣୀ ମିଶିକରି ହିଁ ଡିସ୍କସ୍ କରସୁଁ କେନ୍ସି ବି ଜିନିଷ୍ କରବାର୍ ଲାଗି। ଆଉ ଏଇଟା ଥିଲା ଭାଇମାନଙ୍କର ବିଷୟରେ ଟିକେ ଜଷ୍ଟ, ଆଉ ବହୁତଟେ ଗପସପ ହେଇଗଲାନ। ଏବେ ଚାଲୁନ୍ ଦେଖିନେମା, ଗୋଟେ ରେସିପି ବି ଅଛେ। ତ କାଲି ବନେଇଥିଲି ମୁଇଁ ଭେଜ୍ ବିରିୟାନୀର ରେସିପି, ତ ସେ ରେସିପି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହିଁ କମ୍ ଟାଇମ୍ରେ ବନିଯିବା। କୁକର୍ରେ ମୁଇଁ ବନେଇଥିଲି ବିରିୟାନୀ। ତ ଚାଲୁନ୍ ଜଲ୍ଦି ସେ ଯିମା କିଚେନ୍କେ ଆଉ ଦେଖିନେମା। ଆଉ ତାର ଆଗରୁ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ମୂଲୁ ଶେଷ ତକ୍ ଦେଖିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲୁନ୍ ଫାଇନାଲି ଯିମା କିଚେନ୍କେ ଆଉ ଦେଖିନେମା ବିରିୟାନୀର ରେସିପି।
ଭେଜ୍ ବିରିୟାନୀ ବନାବାର୍ ଲାଗି ମୁଇଁ India Gate basmati rice use କରିଛେଁ।
ଆଉ ଦେଖୁନ୍, ଗୋଟେ ଗ୍ଲାସ୍ରେ ମେଜରମେଣ୍ଟ ହିସାବେ ମୁଇଁ ଗୋଟେ ଗ୍ଲାସ୍ ଚାଉଲ ଏଇଟା ନେଇଛେଁ। ଏବେ ଭେଜିଟେବୁଲରେ ମୁଇଁ କ୍ୟାପ୍ସିକମ୍, ଆଲୁ ଆଉ ଗାଜରକେ ମୋର୍ ହିସାବେ କାଟି ଦେଇଛେଁ, ପିଆଜ ବି କାଟିଛେଁ, ଲେସୁନ ଅଦା ଛେଚି ଦେଇଛେଁ। ଏଇଟା ଧନିଆ ପତର ଆଉ ପୁଦିନା ପତର, କଞ୍ଚା ମିର୍ଚା ଦୁଇଟା ନେଇଛେଁ ଆଉ ଫ୍ରୋଜେନ୍ ମଟର ନେଇଛେଁ ଟିକେ। ଆଉ ଖଡ଼ା ମସଲାରେ ମୁଇଁ ନେଇଛେଁ ତେଜପତର, ଦାଲଚିନି, ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ, ଜିରା, ଅନାସ ଫୁଲ। ଆଉ ବିରିୟାନୀ ମସଲାରେ ମୁଇଁ ଯେନ୍ଟା ମାର୍କେଟରେ ମିଲୁଛେ ଏଭରେଷ୍ଟର ବିରିୟାନୀ ମସଲା ନେଇଛେଁ। ତ ଦେଖୁନ୍, ପହଲା ଆମେ ଚାଉଲକେ ଭଲସେ ଧୁଇଦେମା ଆଉ 10ରୁ 15 ମିନିଟ୍ ଲାଗି ତାକେ ବୁତରେଇ ଦେମା। ତ ଦେଖୁନ୍, ମୁଇଁ ଚାଉଲକେ ଧୁଇ ଦଉଛେଁ। ଏଟାକେ ଭଲସେ ଧୁଇଦେବେ ଆଉ ପାଣି ବାହାର କରିଦେବେ। ଆଉ ଏବେ ମୁଇଁ ଏଥିରେ ମାନେ ପାଣି ଦେଇ ଦଉଛେଁ ଆଉ 10ରୁ 15 ମିନିଟ୍ ଏଟାକେ ଛାଡ଼ିଦେମି। ତ ଚାଉଲ ବୁତରୁଥାଉ, ଚାଲୁନ୍ ଆମେ ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ଦେଖୁନ୍, ଗ୍ୟାସ୍ରେ ମୁଇଁ କୁକର୍ ବସେଇଛେଁ ଆଉ ବିରିୟାନୀ ମୁଇଁ କୁକର୍ରେ ହିଁ ବନାମି। ତ ଏଥିରେ ତେଲ ଦେଇ ଦେଇଛେଁ ଆଉ ତେଲ ଗରମ ହେଇଗଲା କି ଯେତିକି ଖଡ଼ା ମସଲା ବାହାର କରିଥିଲି ମୁଇଁ ସେଟା ସବୁ ଏଥିରେ ପକେଇ ଦେଇଛେଁ। ଆଉ ଇତାକେ 2ରୁ 3 ସେକେଣ୍ଡ ଲାଗି ଜଷ୍ଟ ଭାଜିଦେମି। ଏବେ ମୁଇଁ ଏଥିରେ ପକେଇଛେଁ ଦୁଇଟା କଞ୍ଚା ମିର୍ଚା ଆଉ ଯେନ୍ ପିଆଜ କାଟିକରି ରଖିଥିଲି ସେଟାକେ ବି ମୁଇଁ ଏଥିରେ ପକେଇ ଦଉଛେଁ। ତ ଇତାକେ ଦେଖୁନ୍, 2ରୁ 3 ମିନିଟ୍ ଲାଗି ଏନ୍ତା ଭାଜିଦେମି। ପନିପରିବା ଯଦି ସବୁ ରେଡ଼ି ଥିବା ବେଲେ ଜଷ୍ଟ 15 ମିନିଟ୍ରେ ହିଁ ବିରିୟାନୀ ବନିକରି ରେଡ଼ି ହେଇଯାସି କୁକର୍ରେ ଆଉ ବହୁତ ଇଜି ପ୍ରୋସେସ୍ରେ ରେଡ଼ି ହେଇଯିବା। ତ ହେଥିର୍ଲାଗି ମୁଇଁ ବେଶୀ ମାନେ କୁକର୍ରେ ବନାବାରଟା ପ୍ରିଫର୍ କର୍ସି। ତାରପରେ ଏଥିରେ ଦେଇଛେଁ ଅଦା ଆଉ ଲେସୁନ୍ ଯେନ୍ ଛେଚି କରି ରଖିଥିଲି ସେଟା ଏଥିରେ ପକେଇ ଦେଇଛେଁ। ଆଉ ଇତାକେ ବି ଆମେ 2 ମିନିଟ୍ ଏନ୍ତା ଜଷ୍ଟ ଭାଜମା। ଏବେ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ଅଦା ଲେସୁନ୍ ଯେନ୍ ଛେଚି କରି ପକେଇଥିଲି ସେଟା ବି ଭଲସେ ଭଜେଇ ଯାଇଛେ। ଏବେ ମୁଇଁ ଯେନ୍ ପନିପରିବା କାଟିକରି ରଖିଥିଲି କ୍ୟାପ୍ସିକମ୍, ଆଲୁ ଆଉ ଗାଜର ଏଥିରେ ପକେଇଦେମି। ଆଲୁଟା ଅପସନାଲ୍ ଏ, ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣଙ୍କର ପାଖେ ଅଧିକା ପନିପରିବା ଅଛେ, ଯେନ୍ତାକି ଫୁଲକୋବି ହେଲା, ତାରପରେ ପନିର ହେଲା, ଏଥିରେ ପକେଇ ପାରବେ। ତ ଏବେ ଦେଖୁନ୍, ମୁଇଁ ମଟରକେ ବି ଏଥିରେ ପକେଇ ଦେଇଛେଁ। ଏବେ ଇତାକେ ଭଲସେ ଏନ୍ତା ଘାଣ୍ଟି ଦେମି ଆଉ ଖାପନି ଖାପି ଖାପି କରି ତାକେ 4ରୁ 5 ମିନିଟ୍ ତକ୍ ଭାଜମି। ତ ଦେଖୁନ୍, ଖାପନି ଖାପି ଦେଇଛେଁ, ମଝିରେ ତାକେ ଖୁଲି ଖୁଲି କରି ଏକା 4ରୁ 5 ମିନିଟ୍ ତକ୍ ଭାଜିଦେମି। ଦେଖୁନ୍, ମଝିରେ ଏଇଟା ଖାପନି ଖୁଲିଛେଁ ଆଉ ଏଟାକେ ଫେର୍ ଘାଣ୍ଟି ଦଉଛେଁ ଟିକେ ଆଉ ଫେର୍ ଏଟାକେ ଖାପନି ଖାପିଦେମି। ଏବେ ଦେଖୁନ୍, 4ରୁ 5 ମିନିଟ୍ ହେଇଗଲାନ। ଏବେ ମୁଇଁ ଯେନ୍ ଚାଉଲ ବୁତରେଇଥିଲି ସେ ଚାଉଲଟା ପୁରା ବୁତରି ଗଲାନ ଆଉ 15 ମିନିଟ୍ ହେଇଗଲାନ। ତାର ପାନିକେ ମୁଇଁ ବାହାର କରିଦେଇଛେଁ ଆଉ ଏଥିରେ ମୁଇଁ ପକେଇ ଦଉଛେଁ। ଆଉ ଏବେ ଏଟାକେ ବି 2-3 ମିନିଟ୍ ଲାଗି ଆମେ ଏନ୍ତା ଭାଜିଦେମା। ଆଉ ଇହାଦେ ମୁଇଁ ଫ୍ଲେମ୍କେ ପୁରା ହାଇ କରିଛେଁ ଆଉ ଚାଉଲକେ ଟିକେ ଭାଜି ଦଉଛେଁ। ଏବେ ଏଥିରେ ପକାମି ଯେତ୍କି ଦରକାର ନୁନ୍ ଆଉ ଯେନ୍ ସାହି ବିରିୟାନୀ ମସଲା ଥିଲା ସେଟା ମୁଇଁ 2 ଚାମଚ ଦେଖୁନ୍ ଏଥିରେ ପକେଇ ଦଉଛେଁ। ବସ୍, ଏଥିରେ ମସଲା ଏତ୍କି ହିଁ ମୁଇଁ ପକାମି। ତ ଦେଖୁନ୍, ଏଟାକେ ମୁଇଁ ଭଲସେ 2-3 ମିନିଟ୍ ଲାଗି ଭାଜି ଦଉଛେଁ। ଏଟା 2-3 ମିନିଟ୍ ହେଇଗଲାନ। ଏବେ ଯେନ୍ ଗ୍ଲାସ୍ରେ ମୁଇଁ ଚାଉଲ ମାପିଥିଲି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାନି ଆଉ ତାର୍ ଚାର୍ ଭାଗର ଭାଗେ, ମାନେ 1.25 ହିସାବେ ମୁଇଁ ପାନି ଏଥିରେ ଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ଫୁଟି ଆସିଲାନ। ଏବେ ମୁଇଁ ତାକେ ଟିକେ କଲର୍ ଲାଗି ଜଷ୍ଟ ଟିକେ ହଳଦୀ ପକାମି। ଆଉ ହଳଦୀ ପକାବାଟା ଅପସନାଲ୍ ଏ, ଆପଣମାନେ ଚାହିଁବେ ବୋଲେ ତାକେ ସ୍କିପ୍ ବି କରିପାରିବେ। ତ ମୋତେ ତାର କଲର୍ ବହୁତ ଭଲ ଲାଗ୍ସି କଲରଫୁଲ୍ ଥିଲେ, ହେଥିର୍ଲାଗି ମୁଇଁ ଜଷ୍ଟ ଟିକେ ହଳଦୀ ପକେଇଛେଁ। ଆଉ ଏବେ ମୁଇଁ ତାକେ ପୁରା ଢକ୍କନ ଖାପି ଦେଇଛେଁ। ଆଉ ଏଟାକେ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେମି। ଏବେ ଏଇଟା ଦୁଇଟା ସିଟି ଫୁଲ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ମାରି ସାରିଲାନ। ଆଉ ଏଇଟା ଗ୍ୟାସ୍ ସବୁ ବାହାରି ବି ଗଲାନ। ମୁଇଁ ଆପଣମାନଙ୍କୁ ବାହାର କରିକି ଦେଖାଉଛେଁ, ଦେଖୁନ୍। ତ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଯାଇଛେ। ଆଉ ଏବେ ମୁଇଁ କାଣା କରମି, ଦେଖୁନ୍, ଇ ଗିନାରେ ଟିକେ ଜଷ୍ଟ ଗୋଟେ ଛୋଟ ଚାମଚ ପାନି ନେଇଛେଁ ଆଉ ଗୋଟେ ପିଞ୍ଚ ଏକା ଫୁଡ଼୍ କଲର୍ ପକାମି ରେଡ଼୍ଟା। ଆଉ ଏତିକି ଭଲସେ ଦେଖୁନ୍ ଗୁଲେଇ ଦେଇଛେଁ। ଆଉ ଏବେ ମୁଇଁ ଯେନ୍ କୁକର୍ରେ ବିରିୟାନୀ ରେଡ଼ି ଅଛେ, ସେଥିରେ ଜଷ୍ଟ ଟିକେ ଟିକେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ପକେଇଦେମି। ତ ଦେଖୁନ୍, ପୁରା ଦେଇକରି ନାଇଁ ଘାଟେ, ଗୋଟେ ଯେନ୍ ଜାଗାରେ ପଡ଼ବା ସେଇ ଜାଗାରେ ଏକା ଥାଇକରି 5-10 ମିନିଟ୍ ଏଇଟା ରହବା। ମୁଇଁ ଆପଣମାନଙ୍କୁ କହିଛେଁ, କଲରଫୁଲ୍ ବିରିୟାନୀ ମୋତେ ବହୁତ ଭଲ ଲାଗ୍ସି, ତ ହେଥିର୍ଲାଗି ମୁଇଁ ତାକେ କଲର୍ ମାନେ ୟୁଜ୍ କରୁଛେଁ। ଏବେ କାଣା କର୍ମି, ମାନେ ଯେନ୍ ପୁଦିନା ପତର ରଖିଥିଲି, ସେଥିରେ ଗୋଟେ ଗୋଟେ ପତର ଏଥିରେ ପକେଇ ଦଉଛେଁ ଜଷ୍ଟ ଫ୍ଲେଭର୍ ଲାଗି। ଆଉ ଫେର୍ ଇତାକେ କିଛି ଟାଇମ୍ ଲାଗି ଖାପନି ଖାପି କରି ରଖିଦେଇଥିଲି। ତ ଏବେ ଦେଖୁନ୍, ମୋର୍ ବିରିୟାନୀ ପୁରା ରେଡ଼ି ହେଇଛେ। ମୁଇଁ ବାହାର କରିକି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ଏଇଟା ପୁରା ମାନେ ଖିଲା ଖିଲା ହେଇଛେ। ତ ଚଲୁନ୍, ଏବେ ଗୋଟେ ଥାଲି ନେଇଛେଁ ଆଉ ଆପଣମାନଙ୍କୁ ବାହାର କରିକିରି ବି ଦେଖଉଛେଁ। ତ ଦେଖୁନ୍, ଇତାର କଲର୍ଟା କେତେ ସୁନ୍ଦର ଆସିଛେ। ମତେ ବହୁତ ଭଲ ଲାଗ୍ସି କଲରଫୁଲ୍ ଦେଖାଯାଉଥିଲେ। ସୋ ହେଥିର୍ଲାଗି ମୁଇଁ ହଳଦୀ ଆଉ କଲର୍ର ୟୁଜ୍ କଲି ଏଇ ଜାଗାରେ। ଆଉ ଏଇଟା ଥିଲା ଆଜିର ମୋର୍ ବିରିୟାନୀର ରେସିପି। ତ ଆପଣମାନଙ୍କୁ ଯଦି ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।